ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂବୃତଂ ଚାକ୍ର ଜୈନଂ ଭଦ୍ରାୟଂ ବାମ ଭାଗେ ରଥ ତରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ଦାରୁ ବ୍ରହ୍ମଂ ନମାମି। ଓಂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ନେବେ?
ଆଜ୍ଞା।
ଆଉ ମୋ ନାଁ ହେଉଛି ବାସନ୍ତୀ ସାହୁ।
ଆଜ୍ଞା।
ଘର ଚାନ୍ଦିନୀଚୌକ।
ଜଗନ୍ନାଥଙ୍କର ଏଇଠି ଆପଣ ଗାଉଛନ୍ତି, ଜଗନ୍ନାଥ ଅଷ୍ଟକ ଗାଉଛନ୍ତି, ଦଶାବତାର ସ୍ତୋତ୍ର ଗାଉଛନ୍ତି, କ'ଣ ମାଗୁଛନ୍ତି ଠାକୁରଙ୍କୁ?
ଗାଉଛନ୍ତି। କ'ଣ ମାଗିବି? ସଂସାର ମଙ୍ଗଳ କରିବେ, ଆମ ହାତ ଗୋଡ଼ ତାଜା ଥାଉ, ସବୁ କରି କେମିତି ଆସୁଥାଏ। 27 ବର୍ଷ ହେଲା ଠାକୁର ବସିଲେ, ମୁଁ ବସିଛି। ସମସ୍ତେ ଗଲେଣି ମୋ ସାଙ୍ଗରେ, ମୁଁ ଏକା ଅଛି।
ଜଣେ ବୟସ୍କ
ବୟସ 81 ହେଲାଣି।
ବୟସ୍କ ମାତୃସ୍ଥାନୀୟ ଲୋକ ଆପଣ, ତଥାପି ପିଲାମାନଙ୍କୁ ବି ଆପଣ କ'ଣ ମାଗିବେନି? ଠାକୁରାଣୀକି ଗୁହାରି କରିବେନି ଠାକୁରଙ୍କୁ?
ସଂସାର ତ ମଙ୍ଗଳ କରିବେ, ଠାକୁରାଣୀ ହଉ ଠାକୁର ହଉ, ସବୁ ମଙ୍ଗଳ କରି ରଖନ୍ତୁ, ସଂସାର ଭଲରେ ରହୁ, ଆମେ ଯେମିତି ଭଲରେ ରହିବୁ, ପିଲାମାନେ ଯେମିତି ଭଲରେ ରହିବେ।
ସାରା ବିଶ୍ୱକୁ ବିପତ୍ତି ମାଡ଼ି ଆସୁଛି,
ସେଇ ଉଦ୍ଧାର କରିବେ।
ଆପଣଙ୍କର ବିଶ୍ୱାସ ରହିଛି ନିଶ୍ଚିତ?
ନିଶ୍ଚୟ ନିଶ୍ଚୟ। କେତେ ବିପଦରୁ ଉଦ୍ଧାର କଲେଣି, ଏକା ନ କରିବେ?
ସମସ୍ତଙ୍କୁ ବିଶ୍ୱବାସୀ ଘଣ୍ଟ ଘୋଡ଼ି ରଖନ୍ତୁ। ଆପଣଙ୍କର ଏଇ ଗୁହାରି ଶୁଣନ୍ତୁ ପ୍ରଭୁ ଜଗନ୍ନାଥ। ଧନ୍ୟବାଦ। ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ମେନ ସଂଶୟ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ। ମୁଁ ସଞ୍ଜୟ କୁମାର ଶତପଥୀ ପୀଠ ପରିକ୍ରମା କାର୍ଯ୍ୟକ୍ରମରେ ଆପଣଙ୍କୁ ଅଶେଷ ଅଶେଷ ପ୍ରଣାମ କରୁଛି। ଆପଣ ଚାନ୍ଦିନୀଚୌକ ପ୍ରଭୁ ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ, ପ୍ରଧାନ ଭକ୍ତ, କ'ଣ କହିବେ ପ୍ରଭୁ ଠାକୁରଙ୍କ ବିଷୟରେ ପବିତ୍ର କାର୍ତ୍ତିକ ମାସରେ?
ମହାକାର୍ତ୍ତିକ ମାସରେ ଲୋକମାନଙ୍କର ସବୁବେଳେ କାର୍ତ୍ତିକ ବ୍ରତ କରିବା ଏବଂ କାର୍ତ୍ତିକ ମାସରେ ଦୀପଦାନ କରିବା, ପ୍ରାତଃ ସ୍ନାନ କରିବା, ଦେବାଳୟକୁ ଗମନ କରିବା, ଏସବୁ ଭକ୍ତମାନଙ୍କର ମହାକାର୍ତ୍ତିକ ମାସରେ ବେଶୀ ସମାଗମ କରିଥାନ୍ତି। ଆଉ ମନ୍ଦିରକୁ ଆସିଥାନ୍ତି ବିଶେଷ କରି ମହାକାର୍ତ୍ତିକ ମାସରେ ଆଉ କାର୍ତ୍ତିକ ମାହାତ୍ମ୍ୟ ଶୁଣିବା ପାଇଁ, ବିଷ୍ଣୁ ସହସ୍ରନାମ, ଗୋପାଳ ସହସ୍ରନାମ ପଠନ କରାଯାଏ। ଏସବୁ ଶୁଣିବା ପାଇଁ ମଧ୍ୟ ଅନେକ ଭକ୍ତମାନେ ଆସିଥାନ୍ତି। ଆଉ କାର୍ତ୍ତିକ ମାସରେ ବିଶେଷ କରି ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହା ତ ପୁରାଣରେ ଲିଖିତ ଅଛି, ଯେଉଁ କାର୍ତ୍ତିକ ମାହାତ୍ମ୍ୟରେ ଯେଉଁ ଲିଖିତ ଅଛି। ଏହିସବୁ ପାଇଁ ଭକ୍ତମାନେ ଟିକେ କାର୍ତ୍ତିକ ମାସରେ ଅଧିକରୁ ଅଧିକ ମନ୍ଦିରକୁ ଗମନାଗମନ କରିଥାନ୍ତି।
ସାରା ବିଶ୍ୱର ମହାପ୍ରଭୁ ପ୍ରଭୁ ଜଗନ୍ନାଥ, ଘୋର ବିପଦ ମାଡ଼ି ଆସୁଛି। ପରାଗ, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ, ନବଗ୍ରହେ ସମାହାର ଗ୍ରହ ରୂପୀ ଜନାର୍ଦ୍ଦନ, କ'ଣ ମାଗିବେ ଏଇ ବିପଦ ସମୟରେ ଠାକୁରଙ୍କୁ?
ମହାପ୍ରଭୁ ଏ ବିପଦରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଉ ଏ ପରାଗ ଆଉ ଗ୍ରହଣ ଏ ଗୋଟିଏ ମାସରେ ପଡ଼ୁଥିବାରୁ ଯାହା କିଛି ଅଶୁଭତ୍ୱ ରହିଛି, ସମସ୍ତ ଅଶୁଭତ୍ୱକୁ ନିବାରଣ କରି ସମସ୍ତ ବିଶ୍ୱକୁ ଶୁଭଫଳ ପ୍ରଦାନ କରିବେ।
ଆପଣ ପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ସେବକ, ମୁଖ୍ୟ ଭକ୍ତ, ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ। ଆପଣଙ୍କର ଏଇ ଯେଉଁ ଗୁହାରି ପ୍ରଭୁ ଜଗନ୍ନାଥ ଶୁଣନ୍ତୁ, ସାରା ବିଶ୍ୱବାସୀକି ସୁଖ ଓ ଶାନ୍ତିରେ ରଖନ୍ତୁ। ନମସ୍କାର।